ମେ 20 ମଙ୍ଗଳବାର। ଆଜି ଆପଣ ଗୁଡ଼ ଗଙ୍ଗାଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ, କିଛି ଛିଡ଼ିକେଇ ଦିଅନ୍ତୁ, ଆପଣଙ୍କ ଘରର ପଜିଟିଭ୍ ଏନର୍ଜି ଆସିବ, ବାସ୍ତୁଦୋଷ ଦୂର ହେବ। ଆଜି ହେଉଛି ଅଷ୍ଟମୀ, ୟାକୁ କୁହନ୍ତି କାଳା ଅଷ୍ଟମୀ। ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ଆପଣ ଦୁର୍ଗା ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଗୀତାର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ। ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ମଙ୍ଗଳବାର ଅଛି, ଚନ୍ଦ୍ରମା ମଧ୍ୟ ମଙ୍ଗଳଙ୍କ ନକ୍ଷତ୍ରରେ ମଧ୍ୟ ଅଛନ୍ତି। ମଙ୍ଗଳଙ୍କର ପ୍ରତିକାର କଲେ ବହୁତ ସହଜରେ ଆଜି ପ୍ରତିକାରର ରେଜଲ୍ଟ ମିଳିଯିବ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ଭୌମାୟ ନମ। ଯେଉଁମାନଙ୍କ ଭୂମି ଘର ସମ୍ବନ୍ଧିତ ପ୍ରୋବ୍ଲେମ୍ ଅଛି, ଓଁ ଭୌମାୟ ନମ 108 ଜପ କରନ୍ତୁ। ଯେଉଁମାନଙ୍କର କୋର୍ଟ କଚେରୀ ଶତ୍ରୁ ପୀଡ଼ା ପାଉଛନ୍ତି, ଓଁ ଅଂ ଅଙ୍ଗାରକାୟ ନମ ଜପ କରନ୍ତୁ 108, ଆଶୀର୍ବାଦ ମିଳିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ବିବାହରେ ବାଧା ଆସୁଛି, ଆପଣ ଆଜି ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଲାଲ ଜିନିଷ ବ୍ୟବହାର କରନ୍ତୁ, ଦାନ କରନ୍ତୁ, କିଛି ଖାଆନ୍ତୁ, ଯେମିତିକି ଡାଳିମ୍ବ, ବିଟ୍ ଏସବୁ କିଛି ଖାଆନ୍ତୁ, ଇଏ ବହୁତ ଭଲ ରହିବ ଆପଣଙ୍କ। କ୍ୟାଲସିୟମ ବହୁତ ଅଭାବ ହେଇଥାଏ, ମଙ୍ଗଳ ବି ଏବେ ନୀଚରେ ଅଛନ୍ତି, ପୋଡ଼ିଯିବା, ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବାର ପସିବିଲିଟି ଅଛି। ସେଥିପାଇଁକି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଦୀପ ଟିକେ ବହି ଯାଉଥିବା ଜଳରେ ପ୍ରବାହିତ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।